କମିଛି ବନ୍ୟା ପାଣି, ବଢ଼ିଛି ଦୁର୍ଦ୍ଦଶା। ସୂବର୍ଣ୍ଣରେଖା ନଦୀରେ ଜଳସ୍ତର ହ୍ରାସ ପାଇଥିଲେ ବି ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ବସ୍ତା, ଭୋଗରାଇ ଓ ଜଳେଶ୍ୱର ବ୍ଲକର ଅନେକ ଗାଁ ଏବେ ବି ପାଣି ଘେରରେ ରହିଛି। ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ଜଳ। କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ଅଣ୍ଟାଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ରାସ୍ତା, ଚାଷ ଜମି ସବୁ ଏକାକାର ହୋଇଯାଇଛି। ଲୋକେ ଜଳବନ୍ଦୀ ବିତାଉଥିବା ବେଳେ ବନ୍ୟା ପାଣି ମାଡ଼ି ଆସିବାରୁ ହଜାର ହଜାର ହେକ୍ଟର ଜମିର ଫସଲ ନଷ୍ଟ ହୋଇଛି। ବିଶେଷ କରି ବାଲିଆପାଳ ବ୍ଲକରେ ବ୍ୟାପକ ଫସଲ ହାନି ଦେଖିବାକୁ ମିଳିଛି। 2 ଦିନ ପୂର୍ବରୁ ଯେଉଁ ଜମିରେ ପନିପରିବା ଭରି ରହିଥିଲା, ତାହା ଏବେ ଜଳ ସମାଧି। ସେପଟେ ବନ୍ୟା ପାଣିରେ ଏବେ ବି ବୁଡ଼ି କରି ରହିଛି ନଳକୂପ। ପିଇବା ପାଣି ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗୁଛି।
ଗୋଟିଏ ପଟେ ସୂବର୍ଣ୍ଣରେଖାର ବନ୍ୟା ପାଣି ଗାଁଗୁଡ଼ିକୁ ଚାରିପଟୁ ଘେରିକି ଅଛି ଏବଂ ଅନ୍ୟପଟେ ପାଣି ପଶିବା କାରଣରୁ ଗାଁ ଭିତରେ ଅନେକ ସମସ୍ୟାର ସମ୍ମୁଖୀନ ଏବେ ଗ୍ରାମବାସୀମାନେ ହେଉଛନ୍ତି, ବିଶେଷ କରି ପିଇବା ପାଣିକୁ ନେଇ। ସୁଙ୍ଗମୁହଁ ଗାଁରେ ଆମେ ଅଛୁ। ସୁଙ୍ଗମୁହଁ ଗାଁର ଗୋଟେ ସମସ୍ୟା ହେଲା, ଏଠି ପିଇବା ପାଣିର ଘୋର ଅଭାବ ରହିଛି। ନଳକୂପ ଅଛି ସତ, କିନ୍ତୁ ନଳକୂପ ଥାଇ ମଧ୍ୟ ଯେଉଁ ପାଣି ନଳକୂପରୁ ଆସେ ତାହା ପିଇବା ଯୋଗ୍ୟ ନଥାଏ।
ତ ଟ୍ୟୁବୱେଲଟା ମାରାଇଲା, ସେଟା ତ ବୁଡ଼ି ଯାଇଛି ପୁରା, ସେଠି ତ ପାଣି ବାହାରୁନି। ସେ ପାଣି ବି ପିଇବା ପାଣି ଯୋଗ୍ୟ ନୁହଁ। ଏଇଭଳିଆ ପରିସ୍ଥିତି।
ଆମେ ଦେଖୁଛୁ ଘରେ ଘରେ ଲୋକଙ୍କ ଏମିତି ବ୍ୟାଗ ସବୁ ରହିଛି, ପାଣି ବୋଟଲ ସମସ୍ତଙ୍କ ଘରେ।
ସମସ୍ତଙ୍କ ଘରେ।